ଚଳିତ ମାସ 7 ତାରିଖରୁ ଖୋଲିବ ସ୍କୁଲ-କଲେଜ। ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ସ୍କୁଲ ଏବଂ କଲେଜ ଖୋଲାଯିବ। ସେହିପରି ଫେବୃଆରୀ 14 ତାରିଖରୁ ରାଜ୍ୟର କେଜି 2 ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ଆସନ୍ତା 7 ତାରିଖରୁ, ଅର୍ଥାତ୍ ଆସନ୍ତା ସୋମବାର ଦିନଠୁ ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, college, university, technical, professional institution ଇତ୍ୟାଦି ସବୁ ଆସନ୍ତା 7 ତାରିଖରୁ ଖୋଲାଯିବ ଏବଂ ଶିକ୍ଷାଦାନ ଆରମ୍ଭ ହେବ। ତା ସହିତ ଯେଉଁ ହଷ୍ଟେଲ ସବୁ ଅଛି ଆଟାଚ୍ ହେଇକି, ସେ ସବୁ ହଷ୍ଟେଲ ମଧ୍ୟ 7 ତାରିଖରୁ ଖୋଲିବ। ଏହା ସହିତ ଯେତେ short term training, skill development training ଇତ୍ୟାଦି କରାଯାଉଥିଲା ବିଭିନ୍ନ ଡିପାର୍ଟମେଣ୍ଟର, ସେସବୁ ମଧ୍ୟ ଆସନ୍ତା 7 ତାରିଖରୁ ଖୋଲାଯିବ। ମୁଁ ଆଉ ଥରେ କହିଦେଉଛି, ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ବିଭାଗର, ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଓପନ୍ ହେବ। ଏବଂ ଯେଉଁ ଛୋଟ ପିଲାମାନଙ୍କର ଯେଉଁ କ୍ଲାସ୍ ସବୁ ଅଛି, କେଜିଠୁ ଆରମ୍ଭ କରି କ୍ଲାସ୍ ସେଭେନ୍ଥ ପର୍ଯ୍ୟନ୍ତ, ତା ଆଉ ଗୋଟେ ସପ୍ତାହ ପରେ ଆରମ୍ଭ ହେବ। ଅର୍ଥାତ୍ 14 ତାରିଖ ଦିନ, ଫେବୃଆରୀ 14ରୁ କେଜିଠୁ ଆରମ୍ଭ କରି କ୍ଲାସ୍ ସେଭେନ୍ଥ ପର୍ଯ୍ୟନ୍ତ ସବୁ କ୍ଲାସ୍ 14 ଫେବୃଆରୀରୁ ଖୋଲିବ। ବର୍ତ୍ତମାନ ଯେଉଁ ଶିକ୍ଷାବର୍ଷ ଚାଲିଛି, ବର୍ତ୍ତମାନ ଏଇ ଶିକ୍ଷାବର୍ଷରେ ଏଇ ଯେଉଁ କ୍ଲାସ୍ ବର୍ତ୍ତମାନ ଖୋଲିବ, ସେଥିରେ ପିଲାମାନଙ୍କୁ ଅପସନ୍ ଦିଆଯିବ, ଅଫଲାଇନ୍ ମୋଡ଼୍ରେ ହେଉ ବା ଅନଲାଇନ୍ ମୋଡ଼୍ରେ ହେଉ ବା ହାଇବ୍ରିଡ୍ ମୋଡ଼୍ରେ, ଯାହା ସୁବିଧା ଉପଲବ୍ଧ ହେବ, ପିଲାମାନେ ତାଙ୍କର ଚଏସ୍ ଦେଇକି ସେ ଅନୁସାରେ କ୍ଲାସେସ୍ ମଧ୍ୟ କରିପାରିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟିଟ୍ୟୁସନ୍ ସବୁ ଅଛି, କଲେଜ ଏବଂ ୟୁନିଭର୍ସିଟି, ତାହା 10 ଜାନୁଆରୀରୁ ଆପଣମାନେ ଜାଣିଛନ୍ତି ବନ୍ଦ କରାହେଇଛି ପ୍ରାୟ ମାସେ ତଳେ। ଏବଂ 10 ଜାନୁଆରୀ ପୂର୍ବରୁ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ସେଇ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଆସନ୍ତା 7 ତାରିଖରୁ ସବୁ କଲେଜ ଏବଂ ୟୁନିଭର୍ସିଟି ଖୋଲିବେ।
କୋଭିଡ୍ କଟକଣାକୁ କଠୋର ଭାବେ ପାଳନ କରାଯାଉ ସ୍କୁଲ ଏବଂ କଲେଜ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ରାଜ୍ୟରେ କୋଭିଡ ସ୍ଥିତି କ୍ରମାଗତ ଭାବେ ହ୍ରାସ ପାଉଥିବାରୁ ସ୍କୁଲ-କଲେଜ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। Bureau report, NNS Odia.